ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠନ୍ତି ସବାନ୍ଧବ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେବେ ବି ଆପଣମାନଙ୍କର ସମୟ ନଷ୍ଟ ହେବା ପାଇଁ ଗୋଟିଏ ମିନିଟ୍ର ଇଣ୍ଟ୍ରୋ ଆପଣଙ୍କୁ କେବେ ବି ଦେବି ନାହିଁ, ବରଂ ଯାହା ପଏଣ୍ଟ ଟୁ ପଏଣ୍ଟ କଥା ସବୁବେଳେ କହିବି। ତେବେ ଆଜି ଆମେ ଦୁଇଟି କଥା ଆଲୋଚନା କରିବା। ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା CHT, IAT ବା ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ 2022ରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଯାଇଛି, ଯାହାର PDF file ମୁଁ ଆପଣଙ୍କୁ ଦେଖେଇବି ଏବଂ ଯେଉଁଥିରେ କି ଆନ୍ଧ୍ରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ମଧ୍ୟପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯାହା ବି ଅସୁବିଧା ହେଇଛି ଓଡ଼ିଶାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ତା ବିଷୟରେ ନିଶ୍ଚିତ ରୂପରେ ଆମେ ହସ୍ତକ୍ଷେପ କରିବୁ ଏବଂ ସମାଧାନ ମଧ୍ୟ କରିବୁ। ତେବେ ଯାହା ବି ଲେଟର ଅଛି ମୁଁ ଆପଣଙ୍କୁ ଦେଖେଇବି। ପିଲାମାନଙ୍କ ଦ୍ୱାରା ଲେଟର ଜାରି କରାଯାଇଛି। ଯେତେବେଳେ ନିଜ ରାଜ୍ୟରେ ସମସ୍ୟାର ସମାଧାନ ହେଉନି, ସେତେବେଳେ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛନ୍ତି। ଯେତେବେଳେ କେନ୍ଦ୍ର ସରକାର ହସ୍ତକ୍ଷେପ କରୁନାହାନ୍ତି, ସେତେବେଳେ ଅନ୍ୟ ରାଜ୍ୟର ଯେଉଁମାନେ କି ବିଶିଷ୍ଟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କର ପ୍ରଚାର ଆଉ ପ୍ରସାର ସବୁ ନ୍ୟୁଜ୍ ଚ୍ୟାନେଲରେ ନିଶ୍ଚିତ ରୂପରେ ଟେଲିକାଷ୍ଟ ହୁଏ, ତେବେ ବର୍ତ୍ତମାନ ସମୟରେ ସେହି ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ସମସ୍ୟାର ସମାଧାନ ପହଞ୍ଚାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହି ରଖୁଛି, ଆଗାମୀ ଦିନରେ ପୁଣି ଥରେ ଆହୁରି ଆପଣଙ୍କର ଯାହାକି ସ୍କୁଲ ରୂପାନ୍ତରୀକରଣ ହେବ। ତେଣୁ ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସୁନିଶ୍ଚିତ ସହିତ ଆପଣ ଗତକାଲି ଯେଉଁମାନେ ବି ବୀରେନ ସାର୍ଙ୍କୁ ଦେଖୁଥିବେ, ଯିଏକି ସବୁବେଳେ ଅଥେଣ୍ଟିକ୍ ଇନଫର୍ମେସନ୍ ଦିଅନ୍ତି ଏବଂ ତାଙ୍କ କଥା ସବୁବେଳେ ଠିକ୍ ହେଇଛି, ତ ବୀରେନ ସାର୍ ମଧ୍ୟ କହିଛନ୍ତି ଏବଂ ମୁଁ ମଧ୍ୟ ଯେଉଁ ସୂତ୍ରରୁ ବି ଖବର ପାଇଛି, ଗତକାଲି ମଧ୍ୟ ବୀରେନ ସାର୍ଙ୍କ ସହିତ କଥା ହେଇଛି ଯେ 26 ତାରିଖରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବାକୁ ଯାଉଛି। ତେବେ ଇଏ ତମାମ ଘଟଣା ଆଜି ମୁଁ ଏନାଲିସିସ୍ କରିବି ଏବଂ ଆପଣମାନଙ୍କୁ ଚିଠି ତଥା ପେପର ଆର୍ଟିକଲ ମଧ୍ୟ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ସବୁବେଳେ ବିନା ଇଣ୍ଟ୍ରୋରେ ଆପଣମାନଙ୍କୁ ଯାହାହେଲେ ବି କିଛି ନା କିଛି ନୀତି ଶିକ୍ଷା ଦେବି। ତେବେ ସୁନ୍ଦର କଥାଟିଏ କୁହାଯାଏ, ଯାହାକି ମୁଁ କହିବି ପ୍ରଥମରେ ଯେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଯତିଷ୍ଠନ୍ତି ସବାନ୍ଧବ। ଉତ୍ସବ ସମୟରେ କିମ୍ବା ବ୍ୟସନ ସମୟରେ, ରାଜଦ୍ୱାର ହେଇପାରେ କିମ୍ବା ଶ୍ମଶାନରେ ହେଇପାରେ, ଯ ତିଷ୍ଠନ୍ତି, ଯିଏ ରୁହନ୍ତି, ସେଇ ହେଉଛନ୍ତି ଆମର ବାନ୍ଧବ। କିନ୍ତୁ ଆମେ କହୁ "A friend in need is the friend indeed", ଅର୍ଥାତ୍ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କିନ୍ତୁ ବିଲକୁଲ ତାହା ବି ଠିକ୍ ନୁହେଁ। ଆମର ବର୍ତ୍ତମାନ ସମୟରେ ବିପଦ ପଡ଼ିଛି ବା ଖୁସି ସମୟ ହେଉଛି, ଯେକୌଣସି ସମୟରେ ଆମେ ଯେତେବେଳେ ନିଜ ପଡ଼ୋଶୀ ପାଖରୁ ବା ନିଜ ପରିବାର ପାଖରୁ ଯେତେବେଳେ ଆମେ ସାହାଯ୍ୟ ନ ପାଉ, ସେତେବେଳେ ଅନ୍ୟ ଜଣଙ୍କର ସାହାଯ୍ୟ ଲୋଡ଼ୁ। ତେବେ ବର୍ତ୍ତମାନ ସମୟରେ ଯଦି ସବୁଠାରୁ ଓଡ଼ିଶା ପାଇଁ ଯଦି ଓଡ଼ିଶାରେ ଯଦି ବିପଦ ବା ଯଦି ଓଡ଼ିଶାରେ ଯଦି ଗୋଟେ କଳା ବାଦଲ ତାହେଲେ ଛାଇଥାଏ, ତାହେଲେ ତାହା ହେଉଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଯେକୌଣସି ରିକ୍ରୁଟମେଣ୍ଟରେ ଆପଣଙ୍କର ଦୁର୍ନୀତି। ତେବେ ସେଇ ଦୁର୍ନୀତିକୁ ହଟାଇବା ପାଇଁ ଯେତେବେଳେ ରାଜ୍ୟ ସରକାର ଅପାରଗ ହେଲେ, ଯେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଗଲା ନାହିଁ, ସେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଶିକ୍ଷକ ଆଶାୟୀମାନେ ବର୍ତ୍ତମାନ ସହଯୋଗ ଲୋଡ଼ିଲେ ନିକଟସ୍ଥ ବା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ହେଇପାରେ, ଆପଣଙ୍କର ମଧ୍ୟପ୍ରଦେଶ ହେଇପାରେ କିମ୍ବା ଯାହାକି ବିଶିଷ୍ଟ ଚର୍ଚ୍ଚାରେ ଯିଏ ରୁହନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ହେଇପାରନ୍ତି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ଯେଉଁ ଚିଠି ଜାରି କରାଯାଇଛି, ତାହା ମୁଁ ଆପଣଙ୍କୁ ଦେଖେଇବି। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର 26 ତାରିଖରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବାକୁ ଯାଉଛି, ଯାହାକି ବିଶେଷ ସୂତ୍ରରୁ ଖବର ମିଳିଛି। ତାପରେ ବି ଆପଣମାନେ ବିଭିନ୍ନ ସାରା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ଗତକାଲି ବା ଆପଣଙ୍କର ପରସ୍ୱ ଦିନ, ଅର୍ଥାତ୍ day before day, it means ଗତକାଲିର ପୂର୍ବ ଦିନ ଆପଣମାନେ ଦେଖିସାରିଥିବେ। ତ ମୁଁ ମଧ୍ୟ କନଫର୍ମ ହେଇ କହୁଛି, ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି 26 ତାରିଖରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇପାରେ। କିନ୍ତୁ ଯଦି 20 ତାରିଖରେ ଆପଣଙ୍କର ହିୟରିଂ ଯଦି ଆପଣଙ୍କର ପଜିଟିଭ ୱେରେ ଯାଉଛି ତ, କିନ୍ତୁ ପଜିଟିଭ ୱେରେ ଯଦି 20 ତାରିଖରେ ହିୟରିଂ ନ ଯାଉଛି, ତାହେଲେ ମେ ବି ଆପଣଙ୍କର ଡିଲେ ହେବ। ଏବଂ 26 ତାରିଖରେ ଯଦି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଯଦି ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ଯଦି ଆପଣମାନେ ଯଦି ନିଯୁକ୍ତି ପତ୍ର ପାଇଯାଉଛନ୍ତି ବା ଜଏନିଂ ଲେଟର ପାଇଯାଉଛନ୍ତି, ତାହେଲେ it is confirm ହେଇଯାନ୍ତୁ ଆପଣମାନେ ଯେ ନିଶ୍ଚିତ ରୂପରେ ଅନଡାଉଟଲି ଆପଣମାନଙ୍କର ଯାହାକି ଫାଇନାଲି ଆପଣଙ୍କର ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। That two B final. ଯଦି ଅଗଷ୍ଟରେ ନ ଆସୁଛି, ତାହେଲେ ସେପ୍ଟେମ୍ବର କିମ୍ବା ଯେ ଅକ୍ଟୋବରରେ ଆସିବ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଦ୍ୱିତୀୟ କଥା ଆପଣମାନଙ୍କୁ କ୍ଲିୟରଲି ମେନସନ୍ କରିବା ପାଇଁ ଚାହୁଁଛି, ଗୋଟେ ପେପର ଆର୍ଟିକଲ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ ଆପଣଙ୍କର ଯେଉଁ 5T, ଯେଉଁ ସ୍କୁଲ ରୂପାନ୍ତରୀକରଣ ବା ବିଦ୍ୟାଳୟ ଯେଉଁ ରୂପାନ୍ତରୀକରଣ ହେଉଛି, ସେଥିରେ କ୍ଲିୟରଲି ପୂର୍ଣ୍ଣିସରେ କୁହାଯାଉଛି ଯେ ଯେଉଁ ଶିକ୍ଷକ ସମାଜ ରହୁଛି ବା ଯେଉଁ ଶିକ୍ଷକ ସମସ୍ୟା ରହୁଛି, ତାର ପ୍ରୋବ୍ଲେମ ପୁଣି ଥରେ ସର୍ଟ ଆଉଟ୍ କରାଯିବ ଏବଂ ପୁଣି ଥରେ ଶିକ୍ଷକ ନିଯୁକ୍ତି ଦିଆଯିବ। ତେବେ ଏ ତମାମ ଘଟଣାକୁ ଆଧାର କରିବା ଏବଂ ଯଦି ଆମେ ଲେଟରକୁ ଦେଖିବା, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ ଯେ ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ନିଶ୍ଚିତ ରୂପରେ ଆସିବ। ଏବଂ ତାଠାରୁ ସବୁଠାରୁ ବଡ଼ କଥା, ଆପଣଙ୍କର ଆଗାମୀ ଦିନରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ, ତାର ସ୍ୱଚ୍ଛତା କଥା ମଧ୍ୟ ବିଚାରକୁ ନିଆଯିବ। ଏବଂ ଆଜି ଯେଉଁ ଲେଟର ଯାଇଛି, ସେ ଲେଟର ବିଷୟରେ ମଧ୍ୟ ଆମେ ଏନାଲିସିସ୍ କରିବା ବା ଆମେ ଆଲୋଚନା କରିବା।
ତେବେ ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ଦେବା ମୋର ହେଉଛି କର୍ତ୍ତବ୍ୟ। ତେବେ ଏଇ ଯେଉଁ ଲେଟରଟି ବହୁତ ଦିନ, ଅର୍ଥାତ୍ ଆପଣଙ୍କର ଗତକାଲି ଆପଣଙ୍କର ରାତିଠୁ ମୁଁ ପାଇଥିଲି, କିନ୍ତୁ ଭିଡ଼ିଓ କରିବା ସମ୍ଭବ ହୋଇନଥିଲା। ତେଣୁ ଆଜି ବିଭିନ୍ନ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଯାହାକି ଇନଫର୍ମେସନ୍ ଦେଇସାରିଲେଣି। ତେଣୁ ଆସନ୍ତୁ, ଆମେ ଯାହା ଲେଟର ଅଛି ସେ ଲେଟର ସମ୍ପୂର୍ଣ୍ଣ ରୂପରେ ପଢ଼ିବା ଏବଂ ଜାଣିବା ଏବଂ କନଫର୍ମ ହେଇଯାନ୍ତୁ ଯେ contract teacher recruitment third phase ଆପଣଙ୍କର ଆସୁଛି। ଯଦି 26 ତାରିଖ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଉଛି, ତେବେ ବି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର have patience, ପେସେନ୍ସରେ ରୁହନ୍ତୁ। Don't worried, ବିଲକୁଲ ବି ୱରିଡ୍ ହେବାର ନାହିଁ। Just wait for 20 June. ଆପଣଙ୍କର 20 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତେବେ ସେ ଯାହା ବି ହେଉ, ଆସନ୍ତୁ ଏବେ ଆମେ ଯାହା ବି ଲେଟର ଅଛି ଏବଂ ପେପର ଆର୍ଟିକଲ ଅଛି, ସେ ଦୁଇଟି ପେପର ଆର୍ଟିକଲ ଏବଂ ଲେଟରକୁ ଜାଣିନେବା। ତେବେ ଆପଣମାନଙ୍କ ପାଇଁ ଇଏ ରହିଛି ଆପଣଙ୍କର ଅଫିସିଆଲ ଲେଟର, ଯେଉଁଥିରେ ଆପଣଙ୍କର ଦେଖନ୍ତୁ କ୍ଲିୟରଲି କୁହାଯାଉଛି, "To the Honourable of Chief Minister, Uttar Pradesh, Madhya Pradesh and Andhra Pradesh." ସବଜେକ୍ଟରେ ଆପଣଙ୍କର ମେନସନ୍ କରାଯାଉଛି ଦେଖନ୍ତୁ, ଦ IAT ବା initial teacher appointment aspirants of Odisha crying for your help. Kindly save the teacher community with proper investigations of computer based test 2022 Odisha. ଅର୍ଥାତ୍ ବର୍ତ୍ତମାନ ସମୟରେ 2022ରେ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ପିଲାମାନେ ତାକୁ ନେଇ ବହୁତ ସାରା ସମସ୍ୟା ଘେରରେ ଅଛନ୍ତି। ତ ତାର ସମାଧାନ ଏବଂ ପ୍ରପର ଇନଭେଷ୍ଟିଗେସନ ପାଇଁ ଯାହାକି ଲେଟର ଲେଖାଯାଇଛି। "Respected sir, it is with great ଯାହାକି anguish and concern that I have thought it proper to address this letter so as to highlight the problem facing by thousand of innocent initial appointment teachers aspirants are suffering due to corrupted practice and conspiracy by the Director of Secondary Education, Odisha. ତ ବହୁତ ସାରା ଯାହାକି ଆପଣଙ୍କର ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ପାଇଁ ଯେଉଁ ଆପଣଙ୍କର ଆଶାୟୀ ଅଛନ୍ତି, ତ ସେମାନେ ବର୍ତ୍ତମାନ ସମୟରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ କୁହାଯାଉଛି, "For your kind information, I want to inform you that there is a huge corruption in the CBT, computer based test exam for initial appointment teacher conduct on the various test center in Odisha from 3/3/2022ରୁ 12/3/2022." ଅର୍ଥାତ୍ 3/3/2022ରୁ 12/3/2022 ମସିହା ପର୍ଯ୍ୟନ୍ତ ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା, ସେଥିରେ ବହୁତ ସାରା ପିଲା ଯାହାକି CBT ଏକ୍ଜାମରେ କରପସନ୍ କରିଛନ୍ତି। ତେଣୁ ତା ରିଗାର୍ଡ଼ିଂ ସମାଧାନ ପାଇଁ ଆପଣଙ୍କର ଯାହାକି ଚିଠି ଲେଖାଯାଉଛି। "If you observe, many applicants secure unexpected mark like 146, 147, 48 and into 49 and also 155 mark from the total mark of 150." ଅର୍ଥାତ୍ 150 ମାର୍କରୁ ପିଲାମାନେ ଅନଏକ୍ସପେକ୍ଟେଡ୍ ମାର୍କ ସିକ୍ୟୁର କରିଛନ୍ତି, ଯେମିତିକି 146, 47, 48, ଇଭିନ୍ 150 ପର୍ଯ୍ୟନ୍ତ ମଧ୍ୟ ସେମାନେ ମାର୍କ ସିକ୍ୟୁର କରିଛନ୍ତି। ତ ଗୋଟେ କ୍ୱେଶ୍ଚନ୍ ଆସୁଛି, also negative mark of 0.25, it means ଆପଣଙ୍କର ଚାରିଟା ଭୁଲରେ ଗୋଟିଏ ଯଦି ଆପଣଙ୍କର ନେଗେଟିଭ୍ ମାର୍କ ରଖାଯାଇଛି, it looks quite impossible to score that the above mention mark. ତ କେବେ ବି ସମ୍ଭବ ନୁହେଁ ଯେ ଏତେ ପରିମାଣରେ 150ରୁ 150 ମାର୍କ ରଖିବା ସମ୍ଭବ ନୁହେଁ। Many applicants also complained that their response sheet which is provided by DSE Odisha are changed and manipulate. ବହୁତ ଜଣ ପିଲା ଯାହାକି କମ୍ପ୍ଲେନ୍ କରୁଛନ୍ତି, ସେମାନଙ୍କର ଯେଉଁ ଆନ୍ସର ସିଟ୍ ରହିଛି ତାହା ମଧ୍ୟ ମ୍ୟାନିପୁଲେଟ୍ ହେଇଛି ବୋଲି ପିଲାମାନେ ଯାହାକି କମ୍ପ୍ଲେନ୍ କରୁଛନ୍ତି। And their answer key, response key are also mismatch. ସହ ଯାହାକି ଆପଣଙ୍କର ଲେଖାଯାଉଛି ଯେ ଏହାର ପ୍ରପର ଇନଭେଷ୍ଟିଗେସନ୍ କରାଯାଉ ଏବଂ ଆଗାମୀ ଦିନରେ ଯେମିତି ଏଭଳି ଅସୁବିଧାରେ ପିଲାମାନେ ସମ୍ମୁଖୀନ ନ ରୁହନ୍ତୁ, ସେ ପାଇଁ ଏଭଳି ଆପଣଙ୍କର। ପୁଣି ଥରେ ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ତାହେଲେ ଇଏ ମଧ୍ୟ ଗୋଟିଏ ପେପର ଆର୍ଟିକଲ ଅଛି, ଯେଉଁଥିରେ କୁହାଯାଉଛି 5T high school ରୂପାନ୍ତରୀକରଣ। 14 ତାରିଖରେ ଆପଣଙ୍କର ଏ ପେପର ଆର୍ଟିକଲ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ 5T high school ରୂପାନ୍ତରୀକରଣ ସାମିଲ ହୋଇଥିବା ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ପ୍ରକ୍ରିୟା ଶେଷ ହେଇଛି ଏବଂ 6T ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 2908ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟ ପାଇଁ ସ୍କୁଲ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ ଥିବା 2000 ସ୍କୁଲ ସାମିଲ ପାଇଁ ବିଭାଗ ମଧ୍ୟ ଲକ୍ଷ୍ୟ ରଖିଛି। ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବଳକା ଥିବା 118ଟି ସ୍କୁଲକୁ ତୃତୀୟ ପର୍ଯ୍ୟାୟ ଲୋକାର୍ପଣର ସାମିଲ କରାଯିବ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ ମଧ୍ୟ ବିଭ୍ରାଟ ଲକ୍ଷ୍ୟ ରଖାଯାଇଛି, ବିଭାଗ ଲକ୍ଷ୍ୟ ରଖିଛି। ତ ଦେଖନ୍ତୁ, ଯଦି ଚଳିତ ବର୍ଷ ଶେଷ ସୁଦ୍ଧା ପୁଣି ଆପଣଙ୍କର ଯାହାକି ଲୋକାର୍ପଣ ହେଉଛି, ତାହେଲେ ଏଠି ମଧ୍ୟ କୁହାଯାଉଛି ଦେଖ ଯେ ସ୍ମାର୍ଟ ସ୍କୁଲରେ ପଢ଼ିବା ପାଇଁ ପିଲାମାନଙ୍କ ମଧ୍ୟରେ ପୂର୍ବ ଅପେକ୍ଷା ଆଗ୍ରହ ବଢ଼ୁଛି ଏବଂ ଘରୋଇ ସ୍କୁଲ ଭଳି ଆପଣଙ୍କର ଯାହାକି ଏଠି ଅତ୍ୟାଧୁନିକ ଶ୍ରେଣୀଗୃହ ଏବଂ ପାଠାଗାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସ୍କୁଲ ଭିତ୍ତିଭୂମିର ଉନ୍ନତିକରଣ ସହିତ ଆନୁଷ୍ଠାନିକ ଭାବେ ଆପଣଙ୍କର ଯାହାକି ଶିକ୍ଷକ ନିଯୁକ୍ତି ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯିବ ମଧ୍ୟ। ତ ଇଏ ପେପର ଆର୍ଟିକଲ ମଧ୍ୟ କ୍ଲିୟରଲି ଯାହାକି ମେନସନ୍ କରୁଛି, ଆଗାମୀ ଦିନରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ ଏବଂ ନିଶ୍ଚିତ ରୂପରେ ସମସ୍ତ ଆଶାୟୀ ସେମାନଙ୍କର ଲକ୍ଷ୍ୟ ବା ସ୍ୱପ୍ନ ସାକାର କରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତେବେ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଉଛୁ। ତେବେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଛି ଆଉ ଦେବି ମଧ୍ୟ। It is my first information. ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ ଆପଣମାନଙ୍କୁ ସବୁବେଳେ ଯେହେତୁ ଠିକ୍ ଇନଫର୍ମେସନ୍ ଦେଉଛି ଆଉ ଦେବି ଏବଂ that too be exclusive information ଆପଣମାନେ ଆମ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ମାଧ୍ୟମରେ ପାଇପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।